ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଭିଜିଲାନ୍ସ ଜାଲରେ କିରାନୀ, ମୃତ୍ୟୁକାଳୀନ ସାର୍ଟିଫିକେଟ୍ ପାଇଁ ନେଉଥିଲେ 1000 ଟଙ୍କା ଲାଞ୍ଚ। ମୃତ୍ୟୁକାଳୀନ ସାର୍ଟିଫିକେଟ୍ ଦେବାକୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ବ୍ଲକ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗର କିରାନୀ ଅଶୋକ କୁମାର ମହାନ୍ତି ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଶୋକଙ୍କଠାରୁ ଭିଜିଲାନ୍ସ 1000 ଟଙ୍କା ଜବତ କରିଥିବା ବେଳେ 7 ପିସି ଆମେଣ୍ଡମେଣ୍ଟ ଆକ୍ଟ 2018ରେ 37/19 ନମ୍ବରରେ ମକଦ୍ଦମା ରୁଜୁ କରି ବୁଧବାର କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ଅଶୋକଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ବଣିଆଟାଙ୍ଗୀର ମନୋରଞ୍ଜନ ରାୟଙ୍କର ବାପା ରାଜେନ୍ଦ୍ରଙ୍କ 2003 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ବାପାଙ୍କର ମୃତ୍ୟୁକାଳୀନ ସାର୍ଟିଫିକେଟ୍ ମନୋରଞ୍ଜନ କାଢ଼ି ନଥିଲେ। ଆବଶ୍ୟକତା ଦୃଷ୍ଟିରୁ ମୃତ୍ୟୁକାଳୀନ ସାର୍ଟିଫିକେଟ୍ ପାଇଁ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିରାନୀ ଅଶୋକଙ୍କ ସହ ମନୋରଞ୍ଜନ ଯୋଗାଯୋଗ କରିଥିଲେ। ମୃତ୍ୟୁକାଳୀନ ସାର୍ଟିଫିକେଟ୍ ପାଇଁ 2000 ଟଙ୍କା ଦେବାକୁ ପଡ଼ିବ ବୋଲି ଅଶୋକ ରୋକଠୋକ କହିଥିଲେ। ଗତ 7 ତାରିଖରେ ପୁଣି ଯୋଗାଯୋଗ କରିବାରୁ ସେହି 2000 ଟଙ୍କା ମାଗିଥିଲେ। ଶେଷରେ 1000 ଟଙ୍କା ଦେଲେ ମୃତ୍ୟୁକାଳୀନ ସାର୍ଟିଫିକେଟ୍ ଦେବେ ବୋଲି ଅଶୋକ କହିଥିଲେ। ଏ ପରିସ୍ଥିତିରେ ମନୋରଞ୍ଜନ ଭିଜିଲାନ୍ସ ସହ ଯୋଗାଯୋଗ କରି ବୁଧବାର ମଧ୍ୟାହ୍ନରେ ଅଶୋକଙ୍କୁ ଦୁଇଟି 500 ଟଙ୍କିଆ ନୋଟ୍ ଲାଞ୍ଚ ଦେଇଥିଲେ। କିଛି ସମୟ ପରେ ପ୍ରାୟ 12ଟା 15 ମିନିଟ୍ ସମୟରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଭିଜିଲାନ୍ସ ଚଢ଼ାଉ କରି ଅଶୋକଙ୍କଠାରୁ 1000 ଟଙ୍କା ଜବତ କରିଥିଲେ। ଏପରିକି ମୃତ୍ୟୁକାଳୀନ ପ୍ରମାଣପତ୍ରର ଆବେଦନପତ୍ର, ଆବଶ୍ୟକ କାଗଜପତ୍ର ଭିଜିଲାନ୍ସ ଜବତ କରିଛି। ଭୁବନେଶ୍ୱର ଡିଏସ୍ପି ସୁଶାନ୍ତ ପାଣିଗ୍ରାହୀ, ଖୋର୍ଦ୍ଧା ଡିଏସ୍ପି ଭାରପ୍ରାପ୍ତ ମନୋରଞ୍ଜନ ପାଇକରାୟଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଚନ୍ଦ୍ରକଳା ଜେନା, ଅଶୋକ ବିରୁହା 8 ଜଣ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକ ସାହାଡ଼ାପଦା ଗାଁରେ ଅଶୋକଙ୍କ ଘର ହୋଇଥିବା ବେଳେ ସେ ଖୋର୍ଦ୍ଧା ଲୋକେଶ୍ୱରପୁରରେ ରହୁଛନ୍ତି। ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।